ଶ୍ରୀ ଗଣେଶାୟ ନମ। ନମସ୍କାର ବନ୍ଧୁଗଣ, ଆପଣମାନଙ୍କୁ ଆମ ଚ୍ୟାନେଲକୁ ସ୍ୱାଗତ। ବନ୍ଧୁଗଣ, ଆଜି ଆମେ ଜାଣିବା ସିଂହ ରାଶି ଫେବୃଆରୀ 1 ତାରିଖ ଅର୍ଥାତ୍ ମଙ୍ଗଳବାର ଦିନର ପୁରା ରାଶିଫଳ ବିଷୟରେ ଆଜି ଏ ଭିଡ଼ିଓରେ ଆମେ ଆପଣମାନଙ୍କୁ କହିବୁ। ଏ ଦିନ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ କିପରି ରହିବା ପାଇଁ ଯାଉଛି, ମାସର ପ୍ରଥମ ଦିନରେ କେଉଁ ଜିନିଷରେ ଆପଣଙ୍କୁ ଫାଇଦା ମିଳିବ, କେଉଁ ଜିନିଷରେ ଆପଣଙ୍କୁ ସାବଧାନତା ଅବଲମ୍ବନ କରିବାକୁ ପଡ଼ିବ, ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ, କ୍ୟାରିୟର କିପରି ରହିବ, ବିଜନେସ୍ ବ୍ୟାପାର କିପରି ରହିବ, ସ୍ୱାସ୍ଥ୍ୟର କିଛି ମହତ୍ତ୍ୱପୂର୍ଣ୍ଣ ଇନଫର୍ମେସନ୍ ମଧ୍ୟ ଆମେ ଆପଣମାନଙ୍କୁ ଦେବୁ। ଭିଡ଼ିଓ ଶେଷରେ ଗୋଟେ ଉପାୟ ବିଷୟରେ ମଧ୍ୟ କହିବୁ, ଯାହାକୁ ପାଳନ କରି ଆପଣ ଆଜିର ଦିନକୁ ଆହୁରି ଅଧିକ ଶୁଭ ଓ ମଙ୍ଗଳଦାୟକ ସାବ୍ୟସ୍ତ କରିପାରିବେ। ଆଗକୁ ବଢ଼ିବା ପୂର୍ବରୁ ଆପଣମାନଙ୍କୁ ରିକ୍ୱେଷ୍ଟ କି ଯଦି ଆପଣମାନେ ଆମ ଚ୍ୟାନେଲରେ ନୂଆ ଅଛନ୍ତି ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଓ ସାଙ୍ଗରେ ନୋଟିଫିକେସନ୍ ବେଲ୍କୁ ବି ଅନ୍ କରିଦିଅନ୍ତୁ। ଏହାଦ୍ୱାରା ଆଗକୁ ଅପଲୋଡ଼ ହେଉଥିବା ପ୍ରତିଟି ଭିଡ଼ିଓର ନୋଟିଫିକେସନ୍ ଆପଣଙ୍କ ପାଖରେ ସର୍ବପ୍ରଥମେ ପହଞ୍ଚିଯିବ। ତ ଚାଲନ୍ତୁ ଜାଣିବା କିପରି ରହିବ ସିଂହ ରାଶି ବ୍ୟକ୍ତିବିଶେଷଙ୍କ ପାଇଁ ମଙ୍ଗଳବାରର ଦିନ। ସବୁଠାରୁ ଜାଣିବା କ'ଣ ଆଜି ଆପଣଙ୍କ ପାଇଁ ପଜିଟିଭ୍ ରହିବା ପାଇଁ ଯାଉଛି। ଫ୍ରେଣ୍ଡସ୍, ଯଦି ଆପଣ ବ୍ୟବସାୟ କରୁଥାନ୍ତି କିମ୍ବା ଯଦି ଆପଣ ଚାକିରି କରୁଥାନ୍ତି ତ ନିବେଶ ପାଇଁ ମଧ୍ୟ ଆଜି ଆପଣ ଅବସର ପ୍ରାପ୍ତ କରିବେ। ଏହା ଆପଣଙ୍କ ଆର୍ଥିକ ନିବେଶ ପାଇଁ ବହୁତ ଭଲ ମଧ୍ୟ ହେବ, ଯେଉଁ କାରଣ ପାଇଁ ଆପଣଙ୍କୁ ଆର୍ଥିକ ଲାଭ ପ୍ରାପ୍ତ ହେବାର ଭଲ ସୁଯୋଗ ମଧ୍ୟ ମିଳିଯିବ। ଆଜି ଆପଣଙ୍କ ଭାଗ୍ୟ ମଧ୍ୟ ସାଥ ଦେବ ତଥା କାମ କାର୍ଯ୍ୟ କ୍ଷେତ୍ରରେ ଆପଣଙ୍କୁ ଭଲ ସଫଳତା ମଧ୍ୟ ପ୍ରାପ୍ତ ହେବ। ଏହା ସହ ଯଦି କହିବା, ଚଳ ଅଚଳ ସମ୍ପତ୍ତି ଦୃଷ୍ଟିରୁ ନିବେଶ କରିବା ଆପଣଙ୍କ ପାଇଁ ବହୁତ ହିଁ ଶୁଭଦାୟକ ସାବ୍ୟସ୍ତ ହେବ। ସେଥିପାଇଁ ସମୟ ଆଉ ପରିସ୍ଥିତିକୁ ଦେଖି ନିବେଶର ଅବସର ଆଜି ଆପଣଙ୍କୁ ମିଳିଯିବ, ଯେଉଁ କାରଣ ପାଇଁ ଆପଣଙ୍କୁ ଭଲ ସଫଳତା ମଧ୍ୟ ମିଳିଯିବ। ଆର୍ଥିକ ସ୍ଥିତି ମଧ୍ୟ ଆପଣଙ୍କର କାଫି ମଜବୁତ ରହିବ। ତା ସହିତ କୌଣସି ଅପ୍ରତ୍ୟାଶିତ ଆୟ ମଧ୍ୟ ଆଜି ଆପଣଙ୍କର ଇନ୍ତଜାର କରୁଛି। ଏ ଫାଇଦାର ଭଲ ଉପଯୋଗ ମଧ୍ୟ କରନ୍ତୁ। କୌଣସି ଯାତ୍ରା ବା ଗତିବିଧିରେ ଯଦି ଆମେ କହିବା ତ ସେସବୁ ବିଚାରରେ ମଧ୍ୟ ଆପଣଙ୍କୁ ଭଲ ଲାଭ ମିଳିବ। ଯାହା ଆପଣଙ୍କ ମନରେ ଅଛି ସେସବୁ ପାଇଁ ନିହାତି ରିସର୍ଚ୍ଚ ଆଜି କରନ୍ତୁ। ନିଜ ଆଖପାଖ ଲୋକଙ୍କ ସହ ମିଶନ୍ତୁ। ବରିଷ୍ଠଙ୍କୁ ପ୍ରଭାବିତ କରିବା ପାଇଁ ଶବ୍ଦର ନିକଟତାର ପ୍ରୟୋଗ କରନ୍ତୁ। କ୍ୟାରିୟରକୁ ନେଇ କୌଣସି ଯୋଜନା ବା ରଣନୀତି ବନିବା ପାଇଁ ମଧ୍ୟ ଏ ଦିନ ବହୁତ ଶାନଦାର ରହିବ। ଆପଣଙ୍କ ସାଥୀ ଓ ସହଯୋଗୀ ଆପଣଙ୍କର ମନକୁ ମଧ୍ୟ ଚିହ୍ନି ପାରିବେ। ରଚନାତ୍ମକ କାର୍ଯ୍ୟ ପ୍ରତି ଆଜି ଆପଣଙ୍କ ରୁଚି ବଢ଼ିବ। ଏ ଅବସରର ଆପଣ ଲାଭ ଉଠାଇବେ। ସମ୍ପୂର୍ଣ୍ଣ ରୂପରେ କାମ କରିବାର ମୌକାକୁ ହାତରେ ଯିବାକୁ ଦିଅନ୍ତୁ ନାହିଁ। ଆପଣ ଆପଣଙ୍କର ରଚନାତ୍ମକ ଦ୍ୱାରା ସ୍ଥିତିକୁ ବହୁତ ଭଲ କରିବେ। କାର୍ଯ୍ୟ କ୍ଷମତାରେ ଅନ୍ୟକୁ ଆଜି ଆପଣ ପ୍ରଭାବିତ ମଧ୍ୟ କରିପାରିବେ। କାର୍ଯ୍ୟ କ୍ଷେତ୍ରରେ ସଫଳତାର ବି ଯୋଗ ରହିଛି। ଆକସ୍ମିକ ଧନଲାଭର ମଧ୍ୟ ଯୋଗ ବନୁଛି। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ନେଗେଟିଭ୍ ରହିବ। ଘରେଲୁ ସମସ୍ୟାର ସମାଧାନକୁ ଦୂର କରିବା ପାଇଁ ସ୍ଥିତି ଆପଣଙ୍କର ବହୁତ ଭଲ ରହିବ, ନଚେତ୍ ଅସୁବିଧା ମଧ୍ୟ ଆସିପାରେ। ନିଜ ଘର ପରିବାର ସଦସ୍ୟଙ୍କ ଉପରେ ବିଶ୍ୱାସ କରନ୍ତୁ, ଅନ୍ୟ ଲୋକଙ୍କ ଉପରେ ଆଜି ବିଶ୍ୱାସ କରନ୍ତୁ ନାହିଁ। କିଛି ଅସୁବିଧା ମଧ୍ୟ ଉତ୍ପନ୍ନ ହୋଇପାରେ। ତା ସହିତ ପାରିବାରିକ ସ୍ଥିତି ଚିନ୍ତାପୂର୍ଣ୍ଣ ମଧ୍ୟ ହୋଇପାରେ, ଯେଉଁ କାରଣ ପାଇଁ ଘରେ ମନାନ୍ତର ମତାନ୍ତର ସ୍ଥିତି ଆସିପାରେ। ସେଥିପାଇଁ ଘର ପରିବାରରେ ସାମଞ୍ଜସ୍ୟ ବଜାୟ ରଖିବା ପାଇଁ ଚେଷ୍ଟା କରନ୍ତୁ। ଏହା ସହ ଯଦି କହିବା, କୌଣସି ବି କାମ କରିଥିଲେ ଆଜି ଭାବିଚିନ୍ତି କରନ୍ତୁ। ନିଜ ଦାୟିତ୍ୱକୁ ନିଭେଇବା ପାଇଁ ଆଜି ପୁରା ଚେଷ୍ଟା କରନ୍ତୁ। ମାତା ପିତାଙ୍କ ସହ ସମ୍ବନ୍ଧ ମଧୁର ବନେଇବା ପାଇଁ ମଧ୍ୟ ଚେଷ୍ଟା କରନ୍ତୁ। ଏପରି ବ୍ୟକ୍ତିଙ୍କ ପାଖକୁ ଯାଆନ୍ତୁ ଯେଉଁମାନଙ୍କ ପାଖକୁ ଯିବା ଜରୁରତ ଅଛି, ଯେପରି ଆପଣଙ୍କ ମା, ଭାଇ, ଭଉଣୀ, ପଡ଼ୋଶୀଙ୍କ ସହ ଯାଆନ୍ତୁ। ଏ ସମୟ ସାଂସାରିକ ଏବଂ ପାରିବାରିକ ମହଲରେ ଧ୍ୟାନ କରିବାର ନାହିଁ, ବରଂ ଆପଣ ଆପଣଙ୍କ ଦୃଷ୍ଟିକୋଣକୁ ବଦଳିବା, ନୂଆ ବିଚାରକୁ ଭାବିବାର ରହିଛି। ବହୁତ ଲୋକ କହିବାକୁ ଗଲେ ଆପଣଙ୍କୁ ଏ ସମୟରେ ସାହାଯ୍ୟ ସହଯୋଗ ମଧ୍ୟ କରିବେ। ତା ସହିତ ଯଦି କହିବା, ଏସବୁ ଯଦି ଆପଣ କରିବେ ତ ସ୍ଥିତି ଆପଣଙ୍କ ପାଇଁ ବହୁତ ଭଲ ରହିବ। ନିହାତି ଆପଣଙ୍କୁ ସଫଳତା ମିଳିବ।
ଗୋଟେ ନୁକସାନ, ଦୁଃଖଦ ସ୍ଥିତି ଆପଣଙ୍କ ପରିବାରକୁ ଯେଉଁ ପ୍ରଭାବିତ କରୁଥିଲା, ଆପଣଙ୍କୁ ବିଚଳିତ କରୁଥିଲା, ସେବେ ବଦଳିଯିବ। କାର୍ଯ୍ୟ ଭାରକୁ ନେଇ ଜରୁରୀ କାର୍ଯ୍ୟକୁ ଠିକ୍ ସମୟରେ ପୂରଣ କରିପାରିବେ ନାହିଁ। ସେଥିପାଇଁ କ୍ରୋଧର ଆଜି ଅଧିକତା ରହିବ। ନକାରାତ୍ମକ ବିଚାରରୁ ଦୂରେଇ ରୁହନ୍ତୁ। ଉଚ୍ଚ ଅଧିକାରୀଙ୍କ ଠାରୁ ବାଦ ବିବାଦ କରିବା ଠାରୁ ବଞ୍ଚି ରୁହନ୍ତୁ। ଏହା ଆପଣଙ୍କ ପାଇଁ ଶୁଭ ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ଲଭ୍ ଲାଇଫ୍ କିପରି ରହିବ। ଆଜି ଆପଣ ଆପଣଙ୍କ ପ୍ରେମ ଜୀବନକୁ ସମ୍ଭାଳି କରି ଚାଲନ୍ତୁ, କାରଣ ଟିକେ କଥା ଆଜି ବହୁତ ବଡ଼ ହୋଇପାରେ ଓ ତାର ପ୍ରଭାବ ଆପଣଙ୍କ ପ୍ରେମ ଜୀବନରେ ନକାରାତ୍ମକ ରୂପରେ ମଧ୍ୟ ଆସିପାରେ। ଆପଣଙ୍କ ପ୍ରେମ ପାଇବାର ଇଚ୍ଛା ମଧ୍ୟ ଆଜି ପୂରଣ ହେବ। ତା ସହିତ ଆପଣଙ୍କ ଜୀବନରେ ଏପରି କିଛି ସ୍ଥିତି ଆସିବ, ଯାହା ଆପଣଙ୍କ ଜୀବନକୁ ମଧ୍ୟ ବଦଳାଇ ଦେବ। ଫ୍ରେଣ୍ଡସ୍ଙ୍କର ସପୋର୍ଟ ଆଜି ମିଳିବ। ଆଜିର ଦିନ ପ୍ରେମ ଜୀବନ ପାଇଁ ବହୁତ ଭଲ ଦିନ କହିବାକୁ ଗଲେ ସାବ୍ୟସ୍ତ ହେବ। ଏ ଦିନର ଆପଣ ନିହାତି ଭାବରେ ଲାଭ ଉଠାନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ବ୍ୟବସାୟିକ କ୍ୟାରିୟର କିପରି ରହିବ। ଫ୍ରେଣ୍ଡସ୍, ଆଜି ବ୍ୟବସାୟିକ ଗତିବିଧି ସଫଳ ହେବ। କାରବାରରେ ଧନଲାଭର ସ୍ଥିତି ମଧ୍ୟ ବନୁଛି। ପ୍ରପର୍ଟି ଏବଂ ସେୟାର ବଜାରରେ ନିବେଶ କରିବା ଆପଣଙ୍କ ପାଇଁ ଲାଭଦାୟକ ହେବ। ଅନାବଶ୍ୟକ ଖର୍ଚ୍ଚ ମଧ୍ୟ ରହିବ, ଯାହା ଉପରେ କଣ୍ଟ୍ରୋଲ ଆପଣଙ୍କୁ କରିବାକୁ ପଡ଼ିବ। ଚାକିରି କରୁଥିବା ଜାତକଙ୍କ ପାଇଁ ଆଜିର ଦିନ ଭଲ ରହିବ। ବିଦ୍ୟାର୍ଥୀଙ୍କ ପାଇଁ ଦିନ ମିଲାଜୁଲା ଆଜି ରହିବ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ବ୍ୟାପାର ସମ୍ବନ୍ଧିତ କୌଣସି ଯାତ୍ରା ଯିବାର ପ୍ଲାନିଂ ହୋଇପାରେ। କୋର୍ଟ କଚେରୀ ସମ୍ବନ୍ଧିତ ଭଲ ଖୁସି ଖବର ଆଜି ଆପଣଙ୍କୁ ପ୍ରାପ୍ତ ମଧ୍ୟ ହୋଇପାରେ। ଏହା ସହିତ ଯଦି କହିବା, ଯେଉଁମାନେ ସରକାରୀ କ୍ଷେତ୍ରରେ ଚାକିରି କରୁଛନ୍ତି, ସେମାନଙ୍କୁ ଶୀଘ୍ର ହିଁ ସରକାରୀ ବାହନ ତଥା ଘର ମଧ୍ୟ ମିଳିପାରେ। ଆପଣଙ୍କ ଆମଦାନୀରେ ଭଲ ବୃଦ୍ଧି ଆଜି ଆଗକୁ ଆସୁଥିବା ସମୟରେ ମିଳି ମଧ୍ୟ ପାରେ। ସମୟ ଆଜି ଆପଣଙ୍କ କ୍ୟାରିୟର ପାଇଁ ଅନୁକୂଳ ରହିବ। ଆପଣଙ୍କୁ ସରକାରୀ କ୍ଷେତ୍ରରେ ବହୁତ ଫାଇଦା ମଧ୍ୟ ମିଳିବ। ଆପଣ ଆପଣଙ୍କ କାର୍ଯ୍ୟକୁ ନେଇ ନିଜକୁ ସ୍ୱୟଂ ନିର୍ମାଣ କରିବେ। ତା ସହିତ ଯଦି କହିବା, ବେରୋଜଗାରଙ୍କୁ ବି ରୋଜଗାରର ନୂଆ ଅବସର ପ୍ରାପ୍ତ ହେବ। ବ୍ୟାପାର ଧନ୍ଦାରେ ଭଲ ଲାଭ ମିଳିବାର ସ୍ଥିତି ରହିଛି, କିନ୍ତୁ ଅନାବଶ୍ୟକ ଖର୍ଚ୍ଚ ଯେହେତୁ ଅଧିକ ରହିବ, ତ ସାବଧାନ ରୁହନ୍ତୁ। ଆସନ୍ତୁ ଜାଣିବା ଆପଣଙ୍କ ସ୍ୱାସ୍ଥ୍ୟ କିପରି ରହିବ। ଆଜି ଆପଣଙ୍କୁ କୌଣସି ବି ସ୍ୱାସ୍ଥ୍ୟ ସମ୍ବନ୍ଧିତ ଗମ୍ଭୀର ସମସ୍ୟାର ସାମ୍ନା କରିବାକୁ ପଡ଼ିପାରେ। ସେଥିପାଇଁ କୌଣସି ବି ପ୍ରକାରର ସ୍ୱାସ୍ଥ୍ୟ ସମ୍ବନ୍ଧିତ ସମସ୍ୟା ଉତ୍ପନ୍ନ ହେବା ପୂର୍ବରୁ, ସମୟ ପୂର୍ବରୁ ଉପଚାର କରିନେବାର ଆବଶ୍ୟକତା ରହିଛି, ଯେଉଁ କାରଣ ପାଇଁ କୌଣସି ବି ପ୍ରକାରର ଅସୁବିଧାକୁ ଆପଣ ଅଟକି ପାରିବେ। ସାବଧାନ ରୁହନ୍ତୁ। ଆପଣ ଆପଣଙ୍କ ଖାଦ୍ୟପେୟରେ ବିଶେଷ ଭାବେ ଧ୍ୟାନ ଦିଅନ୍ତୁ। ସ୍ୱାସ୍ଥ୍ୟକୁ ଆହୁରି ଅଧିକ ଭଲ ରଖିବା ପାଇଁ ଆପଣ ପ୍ରତିଦିନ ଯୋଗ ବ୍ୟାୟାମ କରନ୍ତୁ, ସୁସ୍ଥ ରୁହନ୍ତୁ। ଆସନ୍ତୁ ଜାଣିବା ଆଜି ଆପଣଙ୍କ ପାଇଁ କ'ଣ ବିଶେଷ ଉପାୟ ରହିଛି। ଆଜି ଆପଣ ସ୍ନାନ ଆଦି କରିସାରିବା ପରେ ଭଗବାନ ବଜରଙ୍ଗବାଲିଙ୍କର ପୂଜା ଆରାଧନା କରନ୍ତୁ। ଏହା କରିବା ଦ୍ୱାରା ସମସ୍ତ ନକାରାତ୍ମକ ଶକ୍ତିର ବିନାଶ ହେବ, ଶୁଭ ଫଳ ପ୍ରାପ୍ତି ହେବ। ଏହା ସହ ଘରୁ ବାହାରିବା ବେଳେ ମଥାରେ ଚନ୍ଦନ ଟିପା ବା କେଶରର ତିଳକକୁ ଯଦି ପାରୁଛନ୍ତି ଧାରଣ କରନ୍ତୁ। ଦେଖିବେ, ସମୟ ଆପଣଙ୍କ ପାଇଁ ଶୁଭ ହେବ। ଆଶା କରୁଛି ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବ। ଭିଡ଼ିଓ ଭଲ ଲାଗିଥିଲେ ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରି ନିଅନ୍ତୁ। ଆପଣଙ୍କ ଦିନ ଶୁଭମୟ ହେଉ।